ଆପଣ ଦେଖିପାରୁଛନ୍ତି ଜେସିବି ସିଧାସଳଖ ଯେତେବେଳେ ପଶିବା ଆରମ୍ଭ ହେଉଛି, ଆପଣ କହିପାରିବେ ସାଲିଆ ସାହି ମଧ୍ୟକୁ, ସେ ସମୟରେ ଜେସିବି ଆଗରେ କେଉଁଭଳିଆ ସାଲିଆ ସାହିର ଯୋଉ ବାସିନ୍ଦା ରହିଛନ୍ତି, ଯେଉଁମାନଙ୍କର ଘର ଆଜି ଭଙ୍ଗା ଯାଉଛି, ସେମାନେ ଜେସିବି ଆଗରେ କେଉଁଭଳି ଶୋଇ ରହିଛନ୍ତି ଆପଣ ଦେଖିପାରୁଛନ୍ତି। ଏବଂ ହାତରେ ସେମାନଙ୍କର କୋର୍ଟର ପେପର ରହିଛି, କୋର୍ଟର ଅର୍ଡର ରହିଛି। ଆପଣଙ୍କୁ କହିପାରିବି ଏ ରାସ୍ତା ଉଚ୍ଛେଦକୁ ନେଇ ଲଗାତାର ଭାବରେ କୋର୍ଟରେ ଅନେକ କେସ୍ ଜାରି ରହିଛି ଏବଂ ଅନେକ କେସ୍ରେ ଷ୍ଟେ ମଧ୍ୟ ରହିଛି। ତେଣୁ ତାରି ଭିତରେ ଯେତେବେଳେ R&B ତରଫରୁ ପୁଣି ଥରେ ସର୍ଭେ କରାଯାଇଥିଲା ଏବଂ ସର୍ଭେ କରାଯିବା ପରେ 556, ମନ୍ଦାକିନୀ ଆପଣଙ୍କୁ କହି ରଖିବାକୁ ଚାହିଁବି, 517 ନୁହେଁ 556 ଘର ଯୋଉ ରହିଥିଲା, ସେ 56 ଘରକୁ ଉଚ୍ଛେଦ କରିବା ପାଇଁକା R&B ତରଫରୁ ଯେତେବେଳେ ନିର୍ଦ୍ଦେଶ ଆସିଥିଲା, ନିର୍ଦ୍ଦେଶ ପରେ ପରେ ବିଏମସି ଏବଂ ବିଡିଏ ତରଫରୁ 2 ମାସ ତଳେ ଆରମ୍ଭ ହୋଇଥିଲା ଉଚ୍ଛେଦ। ଏବଂ ତାରି ଭିତରେ ଆପଣ ଦେଖିପାରୁଛନ୍ତି କୋର୍ଟ ପେପରକୁ ଧରିକି ସମସ୍ତେ ଜେସିବି ସମ୍ମୁଖରେ ପଡି ରହିଛନ୍ତି, ଅର୍ଥାତ୍ ଶୋଇ ରହିଛନ୍ତି, କାହାକୁ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଦଉନାହାନ୍ତି। ଦାବି ହେଉଛି ଗୋଟିଏ ଯେ ଆମେ ଆମର ଭିଟାମାଟିକୁ ଛାଡ଼ିବୁ ନାହିଁ ଏବଂ ଜଙ୍ଗଲ ଜମିର ଯୋଉ ସୁରକ୍ଷା, ଯୋଉ ଅଧିକାର ରହିଛି, ସେ ଅଧିକାରକୁ ଆମେ ଜାହିର କରିବୁ, ସାବ୍ୟସ୍ତ କରିବୁ, କାରଣ ଆମର କେସ୍ କୋର୍ଟରେ ପେଣ୍ଡିଂ ରହିଛି ବା ଆମର କେସ୍ ଷ୍ଟେ ରହିଛି। ତେଣୁ ସରକାର ଆମକୁ ଥଇଥାନ ନ କରି ଏ ସ୍ଥାନରୁ ଉଠାଇ ପାରିବେ ନାହିଁ ବୋଲି ବାରମ୍ବାର ବାରମ୍ବାର ଭାବରେ ଦାବି କରୁଛନ୍ତି ସମସ୍ତେ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, କାରଣ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଜେସିବି ସମ୍ମୁଖରେ ଶୋଇ ରହି ଏଠି ନିଜ ଘରକୁ ରକ୍ଷା କରିବା ପାଇଁ ଆଖିରେ ଲୁହ ରହିଛି ଏ ସ୍ଥାନରେ ବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କର, ଏବଂ ସମସ୍ତଙ୍କ ହାତରେ ଗୋଟିଏ ପ୍ରକାର ଆପଣଙ୍କୁ କହିପାରିବି ନିଜ ଜିଦ୍ରେ ଏଠି ସମସ୍ତେ ଅଡି ବସିଛନ୍ତି। ପୋଲିସ, ବିଏମସି, ବିଡିଏର ଯୋଉ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଏଠି ଲାଚାର ହେଇସାରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ଲୋକମାନେ ରାସ୍ତାରେ ନିଜ ଜିଦ୍ରେ ଅଡି ବସିଛନ୍ତି, କେହି ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆପଣମାନଙ୍କୁ ପୂର୍ବରୁ କୁହାଯାଇଛି, ତା ସତ୍ତ୍ୱେ ବି ଆପଣମାନେ ନିଜ ଜିଦ୍ରେ ଅଡି ବସିଛନ୍ତି।
ନାଇଁ, ଆମକୁ ନୋଟିସ କରାହେଇନି କି ଆମକୁ ଘର ସର୍ଭେ ହେଇନି, କିଛି କୌଣସି ଜିନିଷ ହେଇନି ଆମର।
ବାରମ୍ବାର ସର୍ଭେ ହେଇଛି,
ବାରମ୍ବାର ସର୍ଭେ ହେଲେ କଣ ଆମକୁ ନୋଟିସ କରାହେଇନି, ଘର ଦିଆ ହେଇନି, ଉଚ୍ଛେଦ କରିବା କେମିତି?
ସରକାର ତ କହୁଛନ୍ତି ଘର ଦେବେ।
ଘର ଦେଇନାହାନ୍ତି, ଆମର ଟଙ୍କା ନାହିଁ, ଆମେ 1.5 ଲକ୍ଷ ଟଙ୍କା ବାନ୍ଧି ପାରିବୁନୁ, କୋଉଠି ପାଇବୁ ଆମେ? ଆମେ ତ ଖଟିଲେ ଖାଇବୁ।
ଆପଣଙ୍କୁ ପୂର୍ବରୁ ସର୍ଭେ କରାଯାଇ କୁହାଯାଇଥିଲା,
ଆମକୁ କୁହା ହେଇନି, ଖାଲି ସର୍ଭେ କରାହେଇଛି।
ଘର ଆଗରେ ତ ନୋଟିସ ଲଗା
ନାଇଁ, ନୋଟିସ ଲଗା ହେଇନି। ଆମ ଘର ଚାଲ ଦେଖିକି ଆସିବ, ନୋଟିସ ଲଗା ହେଇନି।
ନୋଟିସ ପୁରା ହେଇନି ଆମକୁ।
ଦିଆ ହେଇନାହିଁ, ଦିଆ ହେଇନାହିଁ। ଆମେ ଗରିବ ଲୋକ, ଏଇଠି ଆମେ ବାଲି ସିମେଣ୍ଟ କାମ କରିକି ଆମେ ପେଟ ପୋଷୁଛୁ। ଆମକୁ କେହି ନୋଟିସ ଦେଇନାହାନ୍ତି ନା କିଛି ସର୍ଭେ ହେଇନାହିଁ ଆମର, କିଛି କରାହେଇନି। ଏଇଠି ଡାଇରେକ୍ଟ ଆଟାକ୍ କରୁଛନ୍ତି ଆମକୁ, ଆଟାକ୍ କରୁଛନ୍ତି ଆମକୁ। କିଛି ନାହିଁ, କେହି କିଛି କରୁନାହାନ୍ତି ଦିଦି। ନା ନା, ମୁଁ
ଆମକୁ ଜାଗା ଦିଅ, ଆମକୁ ଜାଗା ଦେଲେ ଛାଡ଼ିବୁ, ଜାଗା ନଦେଲେ ଆମେ ଛାଡ଼ିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ। ଥଇଥାନ କଲେ ସେ ଛୋଟ ଘରରେ ଆମେ ସେ କୁକୁଡ଼ା ଭାଡି ଘରରେ କେମିତି ଚଳିବୁ ଆମେ? ଆମେ ପିଲା ଛୁଆ ଚାରି ପରିବାର କେମିତି ଚଳିବୁ ସେଇଠି?
ଆପଣ ଦେଖିପାରୁଛନ୍ତି ଘରର ସାଇଜକୁ ନେଇକି ମଧ୍ୟ ଏଠି ଲୋକଙ୍କ ଭିତରେ ଗୋଟେ ପ୍ରକାର ଯୁକ୍ତି ରହୁଛି ଏବଂ ସମସ୍ତେ ନିଜ ଜିଦ୍ରେ ଅଡି ବସୁଛନ୍ତି। ଏବଂ ଅନ୍ୟ ପାଟରେ ଯଦି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ଗୋଟିଏ ପାର୍ଶ୍ୱର ଚିତ୍ର, ଯେଉଁଠାରେ କି ଗୋଟେ ପ୍ରକାର ଲୋକମାନେ ନିଜ ଜିଦ୍ରେ ଅଡି ବସୁଛନ୍ତି। ବାରମ୍ବାର ବିଏମସି ବିଡିଏ ତରଫରୁ ନୋଟିଫିକେସନ ଦିଆଯିବା ପରେ ମଧ୍ୟ ଲୋକମାନେ ତାହାକୁ ଶୁଣି ନାହାନ୍ତି ଏବଂ ପ୍ରସ୍ତୁତ ନାହାନ୍ତି, କାରଣ ନିଜ ସ୍ଥାନ ନିଜ ଅଞ୍ଚଳ ଛାଡ଼ିବାକୁ କେହି ରାଜି ନାହାନ୍ତି। ଯେଉଁଠାରେ ସେମାନେ ଜନ୍ମ ହୋଇ ବଡ଼ ହୋଇଛନ୍ତି, ସେ ସ୍ଥାନ ଯୋଉ ସ୍ଥାନକୁ ସେମାନେ ଅକ୍ତିଆର କରି ରଖିଥିଲେ, ସେ ସ୍ଥାନକୁ ଛାଡ଼ିବାକୁ ରାଜି ନାହାନ୍ତି। ଅନ୍ୟପଟେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ହେଉଛି ଜେସିବି। ବାରମ୍ବାର ଆନାଉନ୍ସ କରାଯିବା ପରେ ମଧ୍ୟ ଲୋକମାନେ ଘର ଭିତରେ ଏବେ ବି ରହିଛନ୍ତି। ବିଏମସି ତରଫରୁ ଏବଂ ପୋଲିସ ତରଫରୁ ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବି, ବିଡିଏର ଯୋଉ ଟିମ୍ ମଧ୍ୟ ରହିଛନ୍ତି ସେମାନେ ଲଗାତାର ଭାବରେ ଘରକୁ ଘର ପ୍ରବେଶ କରୁଛନ୍ତି, କାରଣ ଲୋକମାନେ ନିଜ ଜିଦ୍ରେ ଅଡି ବସିଛନ୍ତି, ଘର ଛାଡ଼ିବାକୁ ରାଜି ନାହାନ୍ତି। ତେଣୁ ସେ କ୍ଷେତ୍ରରେ ମହିଳା ପୋଲିସ ଯେଉଁମାନେ ରହିଛନ୍ତି ସେମାନେ ଘର ଭିତରେ ପ୍ରବେଶ କରୁଛନ୍ତି, ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏବଂ ଘର ଭିତରେ ସେମାନେ ପ୍ରବେଶ କରି ଘରେ ଯେଉଁ ଲୋକମାନେ କବାଟ ଦେଇ ରହିଛନ୍ତି ସେମାନଙ୍କୁ ଘରୁ କାଢିବା ପାଇଁ ଆରମ୍ଭ କରୁଛନ୍ତି। ଧୀରେ ଧୀରେ ପୋଲିସ ତରଫରୁ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଘରୁ କାଢିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମହିଳା ପୋଲିସ ମଧ୍ୟ ଏଠାରେ ନିୟୋଜିତ ଅଛନ୍ତି, କାରଣ ଘର ଭିତରେ ଆପଣ ଦେଖିପାରୁଛନ୍ତି ବାରମ୍ବାର ଆନାଉନ୍ସ କରାଯାଇଛି, କିନ୍ତୁ ଲୋକମାନେ ଗୋଟେ ପ୍ରକାର ନିଜ ଜିଦ୍ରେ ଅଡି ବସି ରହିଥିଲେ ଏବଂ ଘର ଛାଡ଼ିବାକୁ ରାଜି ନଥିଲେ। ତେଣୁ ଶେଷ ସମୟରେ ଯେତେବେଳେ ପୋଲିସ ପ୍ରଶାସନ ତରଫରୁ ବାଧ୍ୟ କରାଯାଉଛି, ସେ ସମୟରେ ବର୍ତ୍ତମାନ ଘରର ଯୋଉ ଭଙ୍ଗାଯିବା ପ୍ରକ୍ରିୟା ତାହା ଆରମ୍ଭ ହୋଇଛି ବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।